ତୁଣ୍ଡେ ତୁଣ୍ଡେ ଦୁରୁଦିଶେ ମୁଣ୍ଡ ମାଳ, ତୁଣ୍ଡେ ତୁଣ୍ଡେ ଖେଳିଯାଏ ହରିବୋଲ ରୋଳ, ହରିବୋଲ ରୋଳ, ହରିବୋଲ ହୁଳହୁଳିରେ ପ୍ରକମ୍ପମାନ ହଉଛି ଭୁବନ ବନ୍ଦିତ ପାବନ ପୁରୁଷୋତ୍ତମ କ୍ଷେତ୍ର। ଦୁର୍ବା ଲାଗି ହଉଛନ୍ତି ମା। କାଣ୍ଡାତ କାଣ୍ଡାତ ପରରହନ୍ତି ପୁରୁଷୋ ପୁରୁଷସ୍ପରିଃ ଏବାଣಂ ଦୁର୍ବେଣಂ ସହସ୍ରେଣಂ ସତେନ ଚ। କି ସୁନ୍ଦର ମା ଭଗବତୀ କଲ୍ୟାଣମୟୀ ଯୋଗମାୟା ସ୍ୱରୂପୀ ମଧ୍ୟେ ଦେବୀ ପରାତ୍ପରାର ଭଗବତୀ ଯା ପ୍ରକୃତି ରୂପିଣୀ ଲିଲିପ୍ତା ଗୁପ୍ତଦେହାಂ ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରାಂ ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳಂ ଯୋଗମାୟା ସୁଭଦ୍ରା। ମାଙ୍କ ଚରଣାରବିନ୍ଦରେ ଗୋଟିଏ ପ୍ରଣାମ କରନ୍ତୁ। ଦେଖୁଛନ୍ତି ଆପଣମାନେ, ଅଳଙ୍କାର ଲାଗି ସହିତ ପୁଷ୍ପ ଅଳଙ୍କାର ମଧ୍ୟ ଆସୁଛନ୍ତି। ନାକୁଆସି, ନାକଚଣା, ଅଧରମାଳା, ଶ୍ରୀପୟର ମାଳା, ଏହିପରି ବିବିଧ ପ୍ରକାରର ପୁଷ୍ପ ଅଳଙ୍କାର ମଧ୍ୟ ଦ୍ୱାରା ମହାପ୍ରଭୁ ମଣ୍ଡିତ ହଉ। ଯେତେ ସୁନା ଅଳଙ୍କାର ପିନ୍ଧିଲେ ମଧ୍ୟ ଏ ଦେଖୁଛନ୍ତି ନନ୍ଦିଘୋଷ ରଥରେ ଘୋଡ଼ା ଉପରେ ଛିଡ଼ା ହେଇଛନ୍ତି ପାଳିଆ ପୁଷ୍ପାଳକ ଏବଂ ଦୈତାପତି, ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଭଣ୍ଡାର ମେକାପ, ଚାଙ୍ଗଡ଼ା ମେକାପ, ଏ ସମସ୍ତେ ପାଳିଆ ଖୁଣ୍ଟିଆ, ଏ ସମସ୍ତେ ରହି ପ୍ରଭୁଙ୍କର ବେଶ ଲାଗି ପାଇଁ ପ୍ରତ୍ୟେକ ଦ୍ରବ୍ୟକୁ ଦଉଛନ୍ତି। ଗୋଟିଏ ଗଲା ଦେଖୁଛନ୍ତି ଚୂଳ, ଏହାର ନାମ ଜଳ କବର ଚୂଳ। ଏହି ଜଳ କବର ଚୂଳ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଦିନ ଲାଗି ହୋଇଥାଏ, ଶ୍ରୀଗୁଣ୍ଡିଚା ଦିନ ଲାଗି ହୋଇଥାଏ, ବାହୁଡ଼ା ଯାତ୍ରା ଦିନ ଲାଗି ହୋଇଥାଏ। ଏବଂ ଏହି ଚୂଳଙ୍କର ନାମ ଜଳ କବର ଚୂଳ। ଏହା ବାଉଁଶ ପାତିଆ ଏବଂ କଦଳୀ ପଟୁକା ଏବଂ ଦ୍ୱାରା ତୁଳସୀ, ବିବିଧ ପୁଷ୍ପ ଜାତି ଜବା ବକୁଳ ଚମ୍ପକ ପୁଷ୍ପକାଦି ଦ୍ୱାରା ମଣ୍ଡିତ ହୋଇ ଏ ଜଳ କବର ଚୂଳ ଆସିଥାଏ। ମହାପ୍ରଭୁଙ୍କର ବେଶ ଆପଣମାନେ ଶୁଣୁଛନ୍ତି। ଏଇ ମହାପ୍ରଭୁଙ୍କର ଭଗବତୀ କଲ୍ୟାଣମୟୀ ଆମେ ଶୁଣୁଥିଲେ ଯେ ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କର ଦାରବୀ ତନୁ ମହାପ୍ରଭୁଙ୍କର ଦାରୁ ବିଗ୍ରହ, ଦାରୁ ବ୍ରହ୍ମ ଜଗନ ଦାରୁଙ୍କର ବିଗ୍ରହଙ୍କୁ ପ୍ରତିଷ୍ଠା କରି ଆଡ଼ପ ମଣ୍ଡପରେ ପ୍ରତିଷ୍ଠା କରି ଦକ୍ଷିଣାଭିମୁଖୀ ଯାତ୍ରା କରି ଆଣିଥିଲେ, ଯାହାର ନାମ ବାହୁଡ଼ା ଯାତ୍ରା। ଦକ୍ଷିଣାଭିମୁଖಂ ସର୍ବಂ ଦେବମୟಂ ବ୍ରହ୍ମ ଯଦିତ୍ୱಂ ବ୍ରହ୍ମଦାର ଦାରୁ ବ୍ରହ୍ମଦୁରୁ। ଭଗବାନ ଜଗନ୍ନାଥ ମହାପ୍ରଭୁ ନିତ୍ୟ ଏ ଯୋଉ ମହାନ ଦକ୍ଷିଣାଭିମୁଖୀ ବିଷ୍ଣୁ, ଯୋଉ ଦକ୍ଷିଣାଭିମୁଖୀ ବିଷ୍ଣୁଙ୍କୁ ଦର୍ଶନ କଲେ ସମସ୍ତ ପାପ ଧ୍ୱଂସ ହେଇଥାଏ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରି ଦକ୍ଷିଣାଭିମୁଖୀ ଯାତ୍ରା କରି ଆଣି ସିଂହଦ୍ୱାର ଲଗାଇ ଏ ସଂସାରର ସମ୍ରାଟ ରୂପରେ ତାଙ୍କୁ ଘୋଷଣା କରିଥିଲେ। ସର୍ବେଷାಂ ସର୍ବଦେବାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ଏହିପରି ଭାବରେ ଜଗନ୍ନାଥ ମହାପ୍ରଭୁ କରେ ଏଇ ପବିତ୍ର ବେଶ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏ ସଂସାରର ସମ୍ରାଟ ରୂପରେ, ସଂସାରର ମାଲିକ ରୂପରେ ଘୋଷଣା କରିଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ହିଁ ପ୍ରଥମ ଏ ବେଶ ଶୃଙ୍ଗାର କଲେ, ଏହା ପୁରାଣ ସାହିତ୍ୟ କହୁଛନ୍ତି। ଇଏ ହେଉଛି ଚନ୍ଦ୍ରିକା। ଇଏ ଚନ୍ଦ୍ରିକା ମହାପ୍ରଭୁଙ୍କର ମୁଖ ମଥାରେ ଲାଗି ହେଉଛନ୍ତି। ଚନ୍ଦ୍ରିକା, ଚନ୍ଦ୍ର, ସୂର୍ଯ୍ୟ, ତଡ଼କି, କୁଣ୍ଡଳ, ଶ୍ରୀପୟର, ଶ୍ରୀଭୁଜ, ହରିଡ଼ାମାଳା, ବାହାଡ଼ାମାଳା, କଦମ୍ବମାଳା, ତାବିଜ ମାଳା, ଏହିପରି ବିବିଧ 138 ପ୍ରକାରର ଅଳଙ୍କାର ଲାଗି ହୋଇଥାଏ। ପୁରାଣରୁ ଆମେ ଆସିବା ଇତିହାସକୁ। ଇତିହାସ କହନ୍ତି ମହାପ୍ରଭୁଙ୍କର ଦକ୍ଷିଣାଭିମୁଖୀ ହୋଇ ବସିବା ପରେ 1460 ଅବ୍ଦରେ ମହାରାଜା ରାଜାଧିରାଜ କପିଳେନ୍ଦ୍ର ଦେବ ଜୟ ଦୁର୍ଗାଙ୍କର ଅପାର କୃପା, ଅପାର କରୁଣାରୁ ଦାକ୍ଷିଣାତ୍ୟ ବିଜୟ କରି ଶତ୍ରୁମାନଙ୍କୁ ଦମନ କରି ପ୍ରଭୁ ଜଗନ୍ନାଥଙ୍କର ଅପାର କୃପାରୁ ବିଜୟ ଯାତ୍ରା କରି ମହାପ୍ରଭୁଙ୍କର ଧନ ରତ୍ନ ଦେବଙ୍କର ବିଜୟ ପରେ ମହାପ୍ରଭୁ 14 ଗୋଟି ହାତୀ, କାହିଁକିନା ଇଏ ହେଉଛି ହାତୀ ଉପରେ 114 ଗୋଟି ହାତୀ ଉପରେ ଅନେକ ଅଳଙ୍କାର, 138 ପ୍ରକାରର ଅଳଙ୍କାରକୁ ଭାର କରି ଆଣିଥିଲେ।